ମେଷ ରାଶି, the Ace of Cups, the Hierophant, the Five of Wands। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। ଖୁସି ଉତ୍ସାହୀ ରହିବେ, କାମ କିଛି ଭଲରେ ହେଇଯିବ, ପାଖ ଜାଗାକୁ ଯାତ୍ରା ବି କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ, ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। ଆପଣ ଆଜି କିଛି ନୂଆ କାମ କରିବା କିମ୍ବା ଆପଣ ପୁରୁଣା କାମକୁ ଯେଉଁଥିରେ ଇଣ୍ଟରେଷ୍ଟ ଥାଏ, ଆଜି ସେଇ କଥା ମନେ ପକାଇବେ, କରିବା ପାଇଁକି କିଛି ବ୍ୟକ୍ତି ଚାହିଁବେ। ଆପଣ ଆଜି ଅନଲାଇନରେ ଅଧିକ ସମୟ ରହିବେ। ପାଖ ପଡ଼ୋଶୀ ହେଉ, ଅଫିସର ବସ୍ ହେଉ, ଏମାନଙ୍କ ସହିତ ଭଲ କଟିବ ଆଜି। ଭାଇ ଭଉଣୀଙ୍କ ସହିତ ବି ସୁନ୍ଦର ଟାଇମ୍ କଟିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 55। ଆପଣ ଆଜି କିଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Queen of Swords reverse ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ହାତରୁ କିଛି ଚାନ୍ସ ଯାଇପାରେ, ରାଗ ଚିଡ଼ା ଆସିବ ଆଜି, କିଛି କାହା ସହିତ ଅତି ନିଜ ଲୋକଙ୍କ ସହିତ କଳି ଝଗଡ଼ା ହେଇପାରେ। ଖାଦ୍ୟ ଆଜି ଆପଣଙ୍କର ପସନ୍ଦର ମିଳିବ କି ନାହିଁ, ଆଜି ସମ୍ଭାବନା ବହୁତ କମ୍ ଅଛି। ଅଧିକ କିଛି ଖର୍ଚ୍ଚ ହେଇଯିବ। ହେଲ୍ଥର ଯଦି ଇସ୍ୟୁ ଅଛି, ଆଜି ଆପଣ ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ମେଡ଼ିସିନ କିଣିବାର ପସିବିଲିଟି ଅଛି, ଯାତ୍ରା ମଧ୍ୟ କରିବେ, ବୃଥା ଭ୍ରମଣ ଅଛି, କେୟାରଫୁଲ୍ ରୁହନ୍ତୁ ଆଜି ଟିକେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ଗଂ ବିଘ୍ନନାଶନାୟ ନମ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ କପ୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ସେଲିବ୍ରେଟ୍ ହେବ, ଉତ୍ସାହୀ ରହିବେ ଆଜି। ଗୁରୁଜନ ଲଘୁଜନ ସମସ୍ତଙ୍କ ସହିତ ଆଜି କନେକ୍ଟ ହେବେ। କିଛି ନଷ୍ଟଭ୍ରଷ୍ଟ କରିଦେଇଥିଲେ, କିଛି ଅସଜଡ଼ା କରିଦେଇଥିଲେ, କିଛି ବିଶ୍ୱାସଘାତକ ହେଇଥିଲା, ଏସବୁରୁ ଆଜି ବାହାରି ଆସିବେ। କିଛି କାମ ଭଲରେ ଭଲରେ ହେଇଯିବ। କୌଣସି କାମକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ମିଳିବ। ଆଜି ଚତୁରତାର ସହିତ କୌଣସି କାମକୁ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଚନ୍ଦନ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ, କାମ ବି କିଛି ଆପଣଙ୍କର ବିଗିଡ଼ିଯିବ, ଆପଣଙ୍କ ଅନୁସାରେ ହେବନି, ସବୁଦିନ ସମାନ ନଥାଏ। ଆଜି ହେଲ୍ଥର ଇସ୍ୟୁ ଯଦି ଅଛି, ହେଲ୍ଥ ପାଇଁକି କେୟାର ନିଅନ୍ତୁ। କିଛି କିଣାକିଣି କରିବେ, ମେଡ଼ିସିନ କିଣିପାରନ୍ତି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ମାଇଣ୍ଡରେ ବହୁତ କଥା ଆସିବ, କିଛି ଲସ୍ ଫିଲ୍ କରିପାରନ୍ତି, ଏକୁଟିଆ ଆଜି ଅନୁଭବ କରିବେ। କୌଣସି କାମକୁ ନେଇକି ଆଜି ନୂଆ କିଛି କରନ୍ତୁ ନାହିଁ, ପୁରୁଣା କାମ ତ ଯାହା ଅଛି କରିବାକୁ ପଡ଼ିବ। ଆଜି ଆପଣ କାହାରି ଉପରେ ଭରସା କରନ୍ତୁନି, ଅର୍ଥ କାହାକୁ ଦିଅନ୍ତୁନି, ବୁଡ଼ିଯିବ। କେୟାରଫୁଲ୍ ରୁହନ୍ତୁ ଆଜି। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ଗୁଜୁରାତି ପ୍ରସାଦ ଅର୍ପଣ କରନ୍ତୁ। ସିଂହ ରାଶି, ଦ ସନ୍ କାର୍ଡ଼, ଆରେ ବାह, the Seven of Wands, the Fool card। ଆପଣଙ୍କ ଯାତ୍ରା ବହୁତ ଭଲ ରହିବ। ଆପଣ ଆଜି ନିଜ ଅନୁସାରେ ଲାଇଫକୁ ଲିଡ଼୍ କରିବେ, ଖୁବ୍ ବାଲାନ୍ସ ରଖିବେ ସିଚୁଏସନ୍କୁ। ପିଲାଦିନର ମେମୋରି ସହିତ କନେକ୍ଟ ହେଇଯିବେ କିମ୍ବା ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଖୁସି ଉତ୍ସାହୀ ରହିବେ। ଯେମିତି ପ୍ରେଷ୍ଟିଜକୁ ନେଇକି ଆପଣଙ୍କୁ ମାନ ସମ୍ମାନ, ଏ ପ୍ରତିଷ୍ଠା ଏସବୁ ବହୁତ ପସନ୍ଦ, ଆଜି ଏଥିରୁ କିଛି ମିଳିଯିବ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। କୌଣସି ଏକ ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି 5ଟି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Nine of Pentacles, the Ten of Wands, Five of Swords। A card indicate କରୁଛି ଆପଣଙ୍କ ଆଜି କିଛି କଲେକ୍ଟ କରିନେବେ ଯେଉଁଟା ଚାହୁଁଛନ୍ତି।
ଆ ସତ୍ତ୍ୱେ ବୋଝ ଭଳି ଲାଗିବ ଆପଣଙ୍କୁ। ନିଜ ସହିତ କଥା ହେବେ, ସିଚୁଏସନ୍ ସହିତ କଥା ହେବେ, କିଛି ପ୍ଲାନିଂ ଚେଞ୍ଜ କରିବେ। ତାପରେ ଆପଣ ଏକ ଯେଉଁଟା ରାଇଟ୍ ଜିନିଷ ଆପଣ ତାକୁ ଗ୍ରହଣ କରିବେ। Story end. ଅର୍ଥାତ୍ ଆଜି ଆପଣ ସବୁ ପ୍ରାକ୍ଟିକାଲି ସବୁ ପ୍ଲାନିଂ କରିକି ଆପଣ ସବୁ ଆଜି କାମ କରିନେବେ। ପାରିବାରିକ ଲାଇଫ୍ ଭଲ ରହିବ। ସବୁକୁ ବାଲାନ୍ସ କରିବାକୁ ଚେଷ୍ଟା କରିବେ। ପୁରୁଣା ଜିନିଷକୁ ସଜାଡ଼ିବେ, ନୂଆ କେମିତି କାମ ହେବ କରିବେ। ଆଜି ଆପଣ ସବୁ ପ୍ଲାନିଂ କରିକି ସବୁ କାମରେ ବ୍ୟସ୍ତ ରହିବେ ଆଉ କାମକୁ ମଧ୍ୟ ପ୍ଲାନିଂ ଅନୁସାରେ ବି କରିବେ। ଆଜି କିଛି ବହିର୍ଭୂତ ହେବ ନାହିଁ। ସେଥିପାଇଁ କି ଭଲ ଆସୁ ମନ୍ଦ ଆସୁ, ତାକୁ ଆପଣ ନିଜେ ଝେଲିବେ, କାରଣ ନିଜେ ଅର୍ଜିଛନ୍ତି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ତୁଳା ରାଶି, the High Priestess, Seven of Cups, the Knight of Pentacles। ଯଦି ଅର୍ଥ ରିଲେଟେଡ଼୍ ଯାତ୍ରା କରୁଛନ୍ତି, କରନ୍ତୁ, ଯାଆନ୍ତୁ, କାମ ହେଇଯିବ। ଆଜି ଆପଣଙ୍କର କର୍ମ ରିଲେଟେଡ଼୍ ଯଦି କିଛି ଚିନ୍ତା କରୁଛନ୍ତି, ସବୁ କାମ ଆଗ ପଛ ସବୁ କାମକୁ ଦେଖିବେ ଆଉ ଖୁସି ବି ହେବେ। କେତେ ଆଗେଇ ଯାଇଛନ୍ତି, କେମିତି ହେଇଗଲା ଏ କାମ, କୋଶ୍ଚିନ୍ କରିବେ ଆଉ ଆନ୍ସର୍ ଆପଣଙ୍କ ପାଖରେ ଅଛି। କେହି ଯଦି କିଛି ଆଜି ପ୍ରଶ୍ନ କରୁଛି, ଆଜି ଆପଣ ଠିକ୍ ଉତ୍ତର ଦେଇଦେବେ। ଭାଗ୍ୟ ସାଥୀ ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ ଆଉ କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣ ଆଜି ସୁଗନ୍ଧ ଜିନିଷ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ନିଜେ ବି ପାଖରେ ରଖନ୍ତୁ। ବିଛା ରାଶି, Three of Swords, Five of Cups reverse ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଗ ପଛ ଆଗ ପଛ ଏମିତି ଭାବିଲେ ଦ୍ୱନ୍ଦ୍ୱରେ ରହିଯିବେ। କିଛି କଥାକୁ ନେଇକି ଆଜି ମନରେ କଷ୍ଟ ଆସିପାରେ। ଆଜି ଛୋଟ ଛୋଟ ସବୁ କାମକୁ କରିବାକୁ ପଡ଼ିବ। କେହି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା କିଛି କହିପାରନ୍ତି, ଆପଣଙ୍କୁ ଦୋଷାରୋପ ମିଳିପାରେ। କେୟାରଫୁଲ୍ ରହିବେ। କିଛି ମନକୁ ବାଧିଲା ଭଳି ବା ହୃଦୟକୁ ବାଧିଲା ଭଳି ସିଚୁଏସନ୍ ହେଇପାରେ। ସବୁ କାର୍ଯ୍ୟର ଗୋଟେ କିଛି କାରଣ ଥାଏ, କାରଣ ଜାଣିବାକୁ ଚାହାନ୍ତୁ। କାର୍ଯ୍ୟ ଉପରେ ଗୁରୁତ୍ୱ ଦେଲେ ସେଭଳି କଷ୍ଟ ମଧ୍ୟ ପାଇବେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କାହା ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଆଜି ବାସ୍ତବତାକୁ ଗ୍ରହଣ କରିବାକୁ ପଡ଼ିବ ଆପଣଙ୍କୁ, ନଚେତ ଆପଣ ଅଧିକ ପୀଡ଼ା ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, the Ace of Pentacles, the Temperance, the Star card, beautiful star। ଆଜି ଆପଣ ଅଛନ୍ତି ଯେଉଁ ଜାଗାକୁ ଯିବେ। ଦ ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ଼। ଆଜି ନିଜ ଅନୁସାରେ ଲାଇଫକୁ ଲିଡ଼୍ କରିବେ। ନିଜ ଅନୁସାରେ ହିଁ ଆପଣ ଲାଇଫରେ ବହୁତ ସମୟ ଥାଆନ୍ତି, ଅଲଗା କାର ପ୍ରଭାବିତ ହେଇଯାଏ, କିନ୍ତୁ ଆପଣ ଭାବିଚିନ୍ତିକି ନିଜ ଅନୁସାରେ କରିନିଅନ୍ତି। କେତେବେଳେ କାହାକୁ ବହୁତ ଭଲ ସଫ୍ଟ କଥା କହିବେ, କେତେବେଳେ ହାର୍ଡ଼ କଥା କହିବେ। ଆଜି ଆପଣ ଏସ୍ ଅଫ୍ ପେଣ୍ଟାକଲ୍ସ, ଆଜି ଅର୍ଥ ସମ୍ବନ୍ଧିତ କିଛି ଲାଭ ମିଳିବ, କିଛି ବିଜନେସ୍ ଡିଲ୍ ହେଇପାରେ। ରିଲେସନକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କର କୌଣସି କାମ ଆଜି ପେପର ୱାର୍କ ଆଜି ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ପାର୍ଟନର ଆପଣଙ୍କୁ ଆଜି ହେଲ୍ପ କରିବେ। ଆଜି ଆପଣଙ୍କୁ ପାର୍ଟନର ବି ମିଳିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ଆପଣ ଆଜି ମହାଦେବଙ୍କୁ ବେଲପତ୍ର ଗଙ୍ଗାଜଳ ଅର୍ପଣ କରନ୍ତୁ ରୁଦ୍ରାଷ୍ଟକ ମନ୍ତ୍ରରେ। ମକର ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Two of Swords, the Hermit card, ଇଏ ବି ରିଭର୍ସ ଆସୁଛି। ଆପଣ ଗୋଟେ ଭାବିଛନ୍ତି କାମ ଆଉ ଗୋଟେ ହେବ, ନିଜେ ନିଜର ଶତ୍ରୁ ହେଇଯିବେ କିମ୍ବା ଆଉ କିଏ ଶତ୍ରୁ ହେଇପାରନ୍ତି। ଶତ୍ରୁ ପୀଡ଼ା ତ ଆଜି ମିଳିବ। ଲୋନ୍ ସମ୍ବନ୍ଧିତ ଯଦି ଅଧିକ ହେଇଯାଇଛି, ଏ ପୀଡ଼ା ବି ଆଜି ମିଳିବ। ହେଲ୍ଥର କେୟାର ନିଅନ୍ତୁ। ଛୋଟ ମୋଟ କିଛି ହେଲ୍ଥ ଇସ୍ୟୁ ହେଇପାରେ, ସ୍କିନ୍ ପ୍ରୋବ୍ଲେମ୍ ହେଇପାରେ, ଅଣ୍ଟା ପ୍ରୋବ୍ଲେମ୍ ହେଇପାରେ।
ଆପଣଙ୍କର ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ବ୍ଲାଇଣ୍ଡଲି ଆଜି କିଛି କରିବେ ନାହିଁ। ଟୁ ଅଫ୍ ସୋର୍ଡସ୍ ଆସିଛି, ଆପଣ ଆଜି କିଛି ଭୁଲ ପଦକ୍ଷେପ ନେବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ଠିକ୍ ନାହିଁ। ତେଣୁ ଯେଉଁଟା ରୁଟିନ୍ ୱାର୍କ ତାକୁ ଫଲୋ କରନ୍ତୁ। ଆନିମାଲକୁ ନେଇକି ପୀଡ଼ା ପାଇପାରନ୍ତି। ମାମୁଁଙ୍କୁ କିମ୍ବା ମାମୁଁ ଘର ଲୋକ, କୌଣସି ଗୁରୁଜନ ଲୋକଙ୍କୁ ନେଇକି ଆଜି କିଛି ପୀଡ଼ା ମିଳିବ। ଆପଣଙ୍କର ମାଆଙ୍କ ସହିତ ମାଆଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ମାଆଙ୍କୁ ନେଇକି ବି ଆଜି କିଛି ଚିନ୍ତିତ ରହିବେ। ଆପଣ କିଛି ଗୋଟେ ଭାବିଥିଲେ ଆଜି ଏଇଆ ହେବ, କିନ୍ତୁ ସେଇ ଅନୁସାରେ ହେବ ବୋଲିକି ଲାଷ୍ଟ ପର୍ଯ୍ୟନ୍ତ ବିଶ୍ୱାସରେ ରଖନ୍ତୁ ନାହିଁ। ଆଜି ପ୍ରାକ୍ଟିକାଲ ହୁଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Eight of Wands, Six of Pentacles, the Page of Pentacles। ଶୁଭ ସମ୍ବାଦ ଅର୍ଥ ସମ୍ବନ୍ଧିତ ମିଳିବ। ଆଜି ଦାନ ପୁଣ୍ୟ କରିବେ, କାହାକୁ ଆଜି ପଇସା ଦେବେ, କିଛି ଡିଲ୍ ମଧ୍ୟ ହେବ। ଆଜି ଏଣ୍ଟରଟେନମେଣ୍ଟରେ ବହୁତ କିଛି ହେବ। ବିଭିନ୍ନ ଅପରଚ୍ୟୁନିଟି ବି ଆଜି ଆପଣଙ୍କୁ ମିଳିବ। ଆପଣ ଭାବିବେ ଏଇଟା କରିବି ନା ସେଇଟା କରିବି। ଆଜି କିଛି ପୁଣ୍ୟ କର୍ମର ଫଳ ମିଳିବ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଆପଣ ଯାହାକୁ ପସନ୍ଦ କରନ୍ତି, ବହୁତ ଭଲ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ, ଲଭ୍ ୱାନ୍ଙ୍କ ସହିତ ବି ଆଜି କମ୍ଫର୍ଟେବୁଲ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନଲେଜ ୱେରେ କରିନେବେ। ଆଜି ଆପଣଙ୍କୁ ଜ୍ଞାନ ବି ପ୍ରାପ୍ତି ହେବ, ଦିଗ୍ଦର୍ଶନ ବି ମିଳିବ। କିଛି ଏଣ୍ଟରଟେନମେଣ୍ଟ ରିଲେଟେଡ଼ ଦ୍ରବ୍ୟ କିଣିପାରନ୍ତି କିମ୍ବା ଏଇ ଦିଗରେ ଯେଉଁମାନେ ଅଛନ୍ତି ଆଜି କିଛି ଆଚିଭମେଣ୍ଟ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫଳ, ପିଜୁଳି କିମ୍ବା ଅଙ୍ଗୁର ଆଜି ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, Eight of Pentacles, the Queen of Wands, the Two of Wands। ଆପଣ ଆଜି ନିଜ ସୀମାରେ କିଛି ବହୁତ କାମ କରିଯିବେ। ଆଜି ଗୀତ ବି ଶୁଣିପାରନ୍ତି, ପୁରୁଣା ଗୀତ ଶୁଣିବେ। ପୁରୁଣା ଜିନିଷ ସାମାନକୁ ସଜାଡ଼ିବେ, ରଖିବେ। ମହିଳାମାନେ ଆଜି ଖାଇବା ଘରେ ଅଧିକ ସମୟ କଟିବ। ବହୁତ ବଢ଼ିଆ ଖାଇବା ରାନ୍ଧିବେ ଆଜି, ଖାଇବେ, ଖୁଆଇବେ ମଧ୍ୟ। ଫଟୋ ଦେଖିବେ, ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କର ମାଆଙ୍କୁ ନେଇକି କିମ୍ବା ମାତୃସ୍ଥାନୀୟ କୌଣସି ଲୋକଙ୍କୁ ନେଇକି ଆଜି କିଛି ଚିନ୍ତାଧାରା ଅତି କ୍ଲୋଜ୍ ହେବ। ଆଜି ଭୂମି, ଘର, ଗାଡ଼ି ସମ୍ବନ୍ଧିତ ବି କିଛି କାମ କରିପାରନ୍ତି। ଅଫିସରେ ଆପଣଙ୍କର ଚେୟାର ଟେବୁଲକୁ କିଛି ଚେଞ୍ଜ କରିବାକୁ ଚାହିଁବେ। ଆପଣ ଆଜି ପୁରୁଣା ଆଉ ନୂଆ ଦୁଇଟାର ଫ୍ୟୁଜନ୍ କରିକି ଆଜି କିଛି ନୂଆ କିଛି ଅନୁଭବ କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, କିନ୍ତୁ ସୀମା ଭିତରେ ରୁହନ୍ତୁ। ଟ୍ରାଭେଲ୍ ବେଶୀ କରିବା ଆବଶ୍ୟକ ନାହିଁ। ଖୁସି ଆଜି ଆପଣଙ୍କ ପାଖରେ ଅଛି, ଖୋଜିବାର ଦାୟିତ୍ୱ ଆପଣଙ୍କ ଉପରେ। ଏ ଜିନିଷରେ କେହି କିଛି କରିପାରିବେ ନାହିଁ। ଯଦି ଠିକ୍ ରାଇଟ୍ ପାଥରେ ଗଲେ, ଚିନ୍ତାଧାରା ଠିକ୍ ରହିଲା, ଆଜି ବହୁତ ଖୁସି ହେବେ, ନହେଲେ ଦୁଃଖୀ ବି ହେଇଯିବେ। ଆଜି ଆପଣ ପର୍ସନାଲ କାମକୁ ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।